ଓମ୍ ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ କଳ୍କୀରୂପଶ୍ଚ ସୌରୀଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୁର୍ମରୂପେ ଚ ମୀନରୂପେ ଚ ଲଗ୍ନାକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନಂ ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋଃ ଫଲଦୋ ଭବ। ଦଶବତାରः ତ୍ୱଂ ଦେବः ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ସାଧୁ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଭାଦ୍ରବ ମାସ ବା ସିଂହ ମାସ 23 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର, ଅତିଗଣ୍ଡ ଯୋଗ, କୌଳବ କରଣ, ଇଂରାଜୀ 8 22 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ 9 ରାଶି ଉପରେ 18 ଡିଗ୍ରୀ 40 ମିନିଟ୍ 48 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି, ସର୍ବୋପରି ଆଜି ଦିନଟି ପରିଶ୍ରମରେ ପରିଶ୍ରମରେ ଦିନଟି କଟିବ। ହା ଉତାଶ ହେଇକି ଦିନଟି କଟିବ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ନୈରାଶ୍ୟ ଭାବନା ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ନିଷ୍ଠୁରତା ପୋଷଣ କରିବେ, ଏତେ ବିଦ୍ୟା ପ୍ରତି ଅମଙ୍ଗ ରହିବେ, କ'ଣ କରିବେ କ'ଣ ନାହିଁ ଭାବିପାରିବେ ନାହିଁ। ପରିବାର ସହିତ ବ୍ୟବସାୟ ଲୋକମାନଙ୍କର ଆଜି ଅପବ୍ୟୟ, ବହୁତ ଗୁଡ଼ିଏ ଖର୍ଚ୍ଚ କରିଦେବେ, ଲାଭବାନ ହେବେ ନାହିଁ। ବୃଷ ରାଶି, ଆଜି ବୃଷ ରାଶିର ସଦ୍ଭାବନା, ସଚିନ୍ତନ, ଯେଉଁ ସଦ୍ଭାବନା ପାଇଁ ତାଙ୍କର ଆତ୍ମୀୟ ସ୍ୱଜନ ହଉ, ପରିବାର ସହିତ ହଉ, କର୍ମଚଞ୍ଚଳତା ବୋଧନ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆଶାୟୀ ହେଇକି ଲାଭ ଏତେ ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ, ସମସ୍ତଙ୍କ ପାଖରେ ଗୁଣବାନ ବ୍ୟକ୍ତି ହେବେ। ବ୍ୟବସାୟମାନଙ୍କର ତାଙ୍କର ବ୍ୟବସାୟ ପ୍ରତି ଦୃଢ଼ ମନ ସୃଷ୍ଟି କରନ୍ତୁ, ନଚେତ୍ ତାଙ୍କର ଅପବ୍ୟୟ ହୋଇପାରେ। ମିଥୁନ ରାଶି, ଆଜି ମିଥୁନ ରାଶିର ଭକ୍ତି ଭାବରେ ଏଇ ଦିନଟି କଟିବ। ଉଜ୍ଜଳମୟ ଦିନ। ତାଙ୍କର ଭକ୍ତିର ଆଦରତା ପାଇଁ ସମସ୍ତଙ୍କ ପାଖରେ ସେ ଆଦରଣୀୟ ହେବେ। ପରିବାର ଲୋକଙ୍କ ଠାରୁ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆଦରିତା ଲାଭ କରିବେ। ଆଦରଣ ଦ୍ୱାରା ସମସ୍ତଙ୍କର ଅତି ନିପୁଣ ଭାବରେ କର୍ମ କରିବେ। ବିଦ୍ୟାର୍ଥୀମାନଙ୍କର ଆଚରଣ ଉଚ୍ଚାରଣ ଏତେ ସୁନ୍ଦର ଭାବରେ ବଢ଼ିବ, ତାଙ୍କ ବିଦ୍ୟା ପ୍ରତି ପୁରା ଆଶାୟୀ ଭାବ ରହିବ। ବ୍ୟବସାୟ ଲୋକମାନେ ତାଙ୍କର ଆଜି ଦିନଟି ବହୁତ ଗୁଡ଼ିଏ ଲାଭବାନ ହେବେ। କର୍କଟ ରାଶି, କର୍କଟ ରାଶିର ଆଜି ଦିନଟି ଆନନ୍ଦ ଉତ୍ସବର ଦିନ। ପ୍ରତ୍ୟେକ ସମୟରେ ଧାରାର ଉପଧାରା ମଧ୍ୟରେ ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆମୋଦ ପ୍ରମୋଦର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀ ସଚେତନତା ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ଆକୃଷ୍ଟ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ବ୍ୟବସାୟରେ ଲୋଭ ଏତେ ମାତ୍ରା ବଢ଼ିଯିବ, ସେମାନେ ତାଙ୍କ ବ୍ୟବସାୟ ପ୍ରତି ପୁରା ସୁନ୍ଦର ମନୋନିବେଶ କରିବେ। ସିଂହ ରାଶି, ସିଂହ ରାଶିରେ ଆଜି ଦିନଟି ସହାୟତା, ସମସ୍ତଙ୍କୁ ସାହାଯ୍ୟ ସଦାଚରଣ କରିବେ, ଯାହାଫଳରେ କି ତାଙ୍କର ସଦାଚରଣ ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କ ପାଖରେ ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟାର୍ଥୀ ଉତ୍ତମ ଭାବନା ନେଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନଙ୍କର ଦ୍ରବ୍ୟ କ୍ରୟ ଯୋଗ ଆଜି ଅଛି, ନୂଆ ଜିନିଷ ଘରକୁ ଆଣିବେ। କନ୍ୟା ରାଶି, କନ୍ୟା ରାଶି ଦିନଟି ଆଜି ନୀରବ ଭାବ, କ'ଣ କରିବେ କ'ଣ ନାହିଁ କିଛି କାହା କହିବେନି, ହଜିଗଲା ଭଳିଆ ମନେ ପଡ଼ିବ ଦିନଟି ଆଜି। ନିଜର ଆତ୍ମୀୟ ସ୍ୱଜନ ହଉ, ପରିବାର ସହିତ ହଉ, ନିଷ୍ଠୁରତା ପୋଷଣ କରିବେ। ଜଣେ ବିଦ୍ୟାର୍ଥୀ ସେ ନୈରାଶ୍ୟ ଭାବନା ମଧ୍ୟରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ।
ବ୍ୟବସାୟ ଲୋକ ମଧ୍ୟ ତାଙ୍କର ବେପାର ପ୍ରତି ଏତେ ଅମଙ୍ଗ କରିବେ, ତାଙ୍କ ମନ ମଧ୍ୟରେ ମଧ୍ୟ ନୈରାଶ୍ୟ ଭାବନା ସୃଷ୍ଟି ହୋଇପାରେ। ତୁଳା ରାଶି, ଆଜି ଦିନଟି ତୁଳା ରାଶିଙ୍କ ପାଇଁ ସୁଖ ସନ୍ତୋଷର ଦିନ। ସବୁଆଡ଼ୁ ସବୁ ସମୟରେ ସୁଖ ସନ୍ତୋଷ ଲାଭ କରିବେ। ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ ସହିତ ଆତ୍ମନିବେଦନର ଭାବ ସୃଷ୍ଟି କରିବେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଆସକ୍ତି ଭାବନା ସୃଷ୍ଟି କରିକି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ବହୁତ ଲାଭବାନ ହେବେ। ବିଛା ରାଶି, ବିଛା ରାଶିରେ ପ୍ରାଧାନ୍ୟ ବିସ୍ତାର, କ'ଣ କରିବେ କ'ଣ ନାହିଁ ସବୁଆଡ଼ୁ ଚିନ୍ତନ କରିବେ, ଯାହାଫଳରେ କି ପରିବାର ସହିତ ନୈରାଶ୍ୟ ଭାବନା ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ହୀନ ଭାବନା, ଅମଙ୍ଗ ରହିବେ, ବିଦ୍ୟା ପ୍ରତି ଇଚ୍ଛା ହେବ ନାହିଁ। ବ୍ୟବସାୟ ଲୋକମାନଙ୍କର ଆଜି ନିଷ୍ଠୁରତା ପୋଷଣ, ସେତେ ଗୁଡ଼ିଏ ଲାଭବାନ ହେବେ ନାହିଁ। ଧନୁରାଶି, ଆଜି ଧନୁରାଶିରେ ଆଶାବାଦୀ ବହୁତ ଗୁଡ଼ିଏ ଚିନ୍ତନ କରିବେ। ଆଶା ହେଉଛି ଜୀବନର ଏକ ଦୁଃଖମୟ ଜୀବନ। ଆଶା କରିଲେ ଲୋଭ ବଢ଼ିବ, ଆଶା ଯଦି ନ ପୂର୍ଣ୍ଣ ନ ହେବ ରାଗ ମଧ୍ୟ ବଢ଼ିବ। ତେଣୁ ଆଶାବାଦୀ ହୁଅନ୍ତୁ ନାହିଁ, କିନ୍ତୁ ପରିବାର ସହିତ ବନ୍ଧୁବାନ୍ଧବ ସହିତ ତାଙ୍କର ଆଜି ସୁଖାଦ୍ୟ ବଣ୍ଟନ ହୋଇପାରେ। ବିଦ୍ୟାର୍ଥୀ କର୍ମଚଞ୍ଚଳରେ ତାଙ୍କ ଦିନଟି କଟିବ। ବ୍ୟବସାୟ ଲୋକମାନଙ୍କର ସଂକଳ୍ପବଦ୍ଧ ଭାବରେ ବ୍ୟବସାୟ ଆରମ୍ଭ କରିବେ। ମକର ରାଶି, ଆଜି ମକର ରାଶିରେ ସୁଖ ସମ୍ମାନର ଦିନ। ସବୁଆଡ଼ୁ ବନ୍ଧୁବାନ୍ଧବଠାରୁ ଆଗମନ ସୂଚନା ମିଳୁଛି। ପରିବାର ସହିତ ଆନନ୍ଦ ଲହରୀ, ସୁଖମୟ ଖବର ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ଲାଭବାନ ମଧ୍ୟ ହେବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ଦିନଟି ପଥରୋଧ, ନିଜର ଗତିପଥରେ ରୋକ ଲାଗିବ। ପରିବାର ସହିତ ନିଷ୍ଠୁରତା ପୋଷଣ କରିବେ। ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ଆଶା ଏତେ ଆଶାୟୀ ହେବେ ନାହିଁ। ବ୍ୟବସାୟ ଲୋକମାନେ ଆଶାବାଦୀରେ ଦିନଟି କଟିବ। ମୀନ ରାଶି, ଆଜି ମୀନ ରାଶିରେ ଆଶ୍ୱାସନାର ଦିବସ। ସବୁଆଡ଼ୁ ଆଶ୍ୱାସନା ପାଇବେ, କ'ଣ କରିବେ କ'ଣ ନାହିଁ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ସଦା ଆତ୍ମପରିମା ବଢ଼ିବ। ଆତ୍ମଗରିବା ଦ୍ୱାରା ସମସ୍ତଙ୍କୁ ସେ ଆକୃଷ୍ଟ କରିବେ। ବିଦ୍ୟାର୍ଥୀ ସଂକଳ୍ପମୟ ନେଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ସୁଖବର ପାଇବେ, ନୂଆ ଚିନ୍ତନା ପାଇଁ ଆଉ ଗୋଟିଏ ବିଜନେସ୍ କରିବା ପାଇଁ ତାଙ୍କର ଆଗ୍ରହ ବଢ଼େଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।